कि अगर भारत पाकिस्तान को जन्म दे सकता है तो समय आने पर वह, अब आगे मुझे बोलने की कोई जरूरत नहीं।
ପାକିସ୍ତାନର ପ୍ରତିଟି ଇଞ୍ଚ ବ୍ରହ୍ମୋସ ରେଞ୍ଜରେ। ଗୋଟିଏ ଭୁଲ, ପୂରା ଦେଶ ଛାରଖାର। ଅପରେସନ ସିନ୍ଦୂର ତ ଏକ ଟ୍ରେଲର ଥିଲା। ସାବଧାନ, ଆମେ ଜନ୍ମ ଦେଉଛୁ, ଆଉ ସମୟ ଆସିଲେ। ଭାରତକୁ ବାରମ୍ବାର ପରମାଣୁ ଆକ୍ରମଣର ଧମକ ଦେଉଥିବା ପାକିସ୍ତାନକୁ ଏମିତି ରୋକଠୋକ୍ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲକ୍ଷ୍ନୌ ଏୟାରସ୍ପେସ୍ ପ୍ରତିଷ୍ଠାନରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ପ୍ରଥମ ବ୍ୟାଚ୍ ବ୍ରହ୍ମୋସ ମିଜାଇଲର ଲଞ୍ଚ କାର୍ଯ୍ୟକ୍ରମରେ ଏକଥା କହିଛନ୍ତି ସେ।
और ऑपरेशन सिंदूर में जो हुआ वह तो सिर्फ ट्रेलर था मेरे साथियों। ऑपरेशन सिंदूर में जो हुआ वह तो केवल एक ट्रेलर था, पर उस ट्रेलर ने ही पाकिस्तान को यह एहसास दिला दिया कि अगर भारत पाकिस्तान को जन्म दे सकता है तो समय आने पर वह, अब आगे मुझे बोलने की कोई जरूरत नहीं है, आप सब खुद समझदार हैं। कहने का अर्थ यह है साथियों कि ऑपरेशन सिंदूर में ब्रह्मोस का जो प्रैक्टिकल डिमॉन्स्ट्रेशन हुआ है, उसने देशवासियों और पूरी दुनिया में ब्रह्मोस के लिए एक कॉन्फिडेंस, एक आत्मविश्वास पैदा किया है। इसलिए इस कॉन्फिडेंस को बनाए रखना अब आपकी जिम्मेदारी है और देश और दुनिया की यह जो उम्मीद है, यह हमारे लिए एक बहुत बड़ा अवसर भी है। आप सभी इंजीनियर्स, टेक्नीशियंस और वर्कर्स के ऊपर बड़ी रिस्पॉन्सिबिलिटी है कि इस भरोसे पर आप खरा उतरें।
ଭାରତର ବ୍ରହ୍ମାସ୍ତ୍ର ବ୍ରହ୍ମୋସ। ଅପରେସନ ସିନ୍ଦୂରରେ ଏହାର ପାୱାର ଦେଖିଥିଲା ସାରା ବିଶ୍ୱ। ବ୍ରହ୍ମୋସର ଷ୍ଟେଲ୍ଥ ଟେକ୍ନୋଲୋଜି ଓ ଉନ୍ନତ ଏମ୍ବେଡେଡ୍ ସଫ୍ଟୱେୟାର ଏହାକୁ ସ୍ୱତନ୍ତ୍ର କରିଥାଏ। ଏହାର ସୁପରସୋନିକ୍ ବେଗ ସହିତ 290 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ରହିଛି। ବିଶ୍ୱର ଯେକୌଣସି ଅସ୍ତ୍ରଶସ୍ତ୍ର ଏହାକୁ ରୋକିପାରିବ ନାହିଁ। ଲକ୍ଷ୍ନୌର ବ୍ରହ୍ମୋସ ନିର୍ମାଣ କେନ୍ଦ୍ରରୁ ପ୍ରତିବର୍ଷ ପ୍ରାୟ 100 ମିଜାଇଲ ନିର୍ମାଣ ହେବ। ତେଣୁ ଭାରତ ସହିତ ଲାଗିଲେ ବ୍ରହ୍ମୋସ କ'ଣ ଅବସ୍ଥା କରିବ, ତାହା ବୁଝାଇ ଦେଇଛନ୍ତି ରାଜନାଥ ସିଂ। ଅପରେସନ ସିନ୍ଦୂରରେ ମାତ୍ର 25 ମିନିଟରେ ହୁଳସ୍ତୁଲ ହୋଇଥିଲା ପାକିସ୍ତାନ। ମାଟିରେ ମିଶିଥିଲା ନଅଟି ଆତଙ୍କୀ ଆଡ୍ଡା। 70ରୁ ଅଧିକ ମରିଥିଲେ ଆତଙ୍କବାଦୀ। ଭାରତ କେମିତି ଘରେ ପଶି ମାରିପାରେ, ତାହା କେବଳ ଏକ ଟ୍ରେଲର ଥିଲା। ବ୍ରହ୍ମୋସ ମିଜାଇଲର ସାମ୍ନା କରିନପାରି ଶେଷରେ ଅସ୍ତ୍ରବିରତି ଭିକ ମାଗିଥିଲା ପାକିସ୍ତାନ। ତଥାପି ଭାଙ୍ଗିନି ଆତଙ୍କୀ ସ୍ଥାନର ମୁହଁ। ଉସ୍କାଇବା ଭଳି କଥା କହୁଛି, ବାରମ୍ବାର ପରମାଣୁ ଧମକ ଦେଉଛି। ସେନାର ଏକ କାର୍ଯ୍ୟକ୍ରମରେ ପାକିସ୍ତାନ ଚାହିଁଲେ ଭାରତର ଭୂଗୋଳ ଓଲଟପାଲଟ କରିଦେବ ବୋଲି କହିଛନ୍ତି ପାକ୍ ସେନା ମୁଖ୍ୟ ଅସୀମ ମୁନିର। ଆଉ ଏପଟେ ଖାଲି କଥାରେ ନୁହେଁ, ବ୍ରହ୍ମୋସର ଶକ୍ତି ଦେଖାଇ ପାକିସ୍ତାନକୁ ପୁଣି ସାବଧାନ କରାଇଛନ୍ତି ରାଜନାଥ। ସେ କହିଛନ୍ତି, ଯଦି ଭାରତ ପାକିସ୍ତାନକୁ ଜନ୍ମ ଦେଇପାରେ, ସମୟ ଆସିଲେ ତାର ଅବସ୍ଥା କ'ଣ କରିପାରିବ ତାହା କହିବା ଦରକାର ନାହିଁ। ପାକିସ୍ତାନର ପ୍ରତିଟି ଇଞ୍ଚ ଜମି ଆମ ବ୍ରହ୍ମୋସ ରେଞ୍ଜରେ ରହିଛି। ତେଣୁ ସାବଧାନ ପାକିସ୍ତାନ। Bureau report, OTV.